ରାଜ୍ୟରେ ବିଭିନ୍ନ କାରଣକୁ ନେଇ ବଦନାମ ମୁଣ୍ଡାଏ ପୁଲିସ। କେତେବେଳେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇ ତ କେତେବେଳେ କିଛି କର୍ମଚାରୀଙ୍କ ବେପରୁଆ ମନୋଭାବକୁ ନେଇ ଆଲୋଚନାର ସରବ୍ୟ ପାଲଟିଥାଏ ପୁଲିସ। ଆଜି ମଧ୍ୟ ପୁଲିସକୁ ନେଇ ଚର୍ଚ୍ଚା। ହେଲେ ଏଥର କିନ୍ତୁ କୌଣସି ବିଫଳତାକୁ ନେଇ ନୁହେଁ, ଏଥର ଜଣେ ମହିଳା ପୁଲିସ କର୍ମଚାରୀଙ୍କ ମହତପଣିଆକୁ ନେଇ ଚର୍ଚ୍ଚା। ଏହି ମହିଳା କନେଷ୍ଟବଳଙ୍କ ବଦାନ୍ୟତା ଆଜି ପୁରା ପୁଲିସ ବିଭାଗ ନାଁରେ ଚାରଚାନ୍ଦ ଲଗାଇ ଦେଇଛି। ମାଲକାନଗିରିରୁ ଆସିଥିବା ଏହି ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଅନ୍ ଡ୍ୟୁଟିରେ ଥିବା ଜଣେ ମହିଳା କନଷ୍ଟେବଳ ହାତରେ ଜଣେ ଛୋଟ ଶିଶୁକୁ ଧରିଛନ୍ତି। ଆପଣ ଭାବୁଥିବେ ଏଥିରେ ବା ନୂଆ କ'ଣ ଅଛି? ଆଜ୍ଞା ହଁ, ଇଏ ତାଙ୍କ ପିଲା ନୁହେଁ। ଆଉ ପୁରା ଘଟଣା ଶୁଣିଲେ ଆପଣ ବି କହିବେ, ସାବାସ ବାସନ୍ତୀ, ତୁମେ ମହାନ। ରବିବାର ଓଡ଼ିଶା ପୁଲିସ କନଷ୍ଟେବଳ ନିଯୁକ୍ତି ନିମନ୍ତେ ଲିଖିତ ପରୀକ୍ଷା ଚାଲିଥାଏ। ଏଥିରେ ପରୀକ୍ଷା ଦେବାକୁ ଆସିଥାନ୍ତି ଚଞ୍ଚଳା ମଲ୍ଲିକ। ସାଥିରେ 4 ମାସର କୁନି ଝିଅ ଛଡ଼ା କେହି ନଥିଲେ। ଝିଅ କାନ୍ଦିବାରୁ ତାକୁ ସାଥିରେ ନେଇ ପରୀକ୍ଷା ଦେବାକୁ ଆସିଯାଇଥିଲେ ଚଞ୍ଚଳା। ପିଲାକୁ ସିନା ନେଇ ଆସିଲେ, ହେଲେ ପରୀକ୍ଷା ହଲ୍ ଭିତରକୁ ନେବାକୁ ଅନୁମତି ମିଳିଲା ନାହିଁ। ଏମିତିରେ କ'ଣ କରିବେ ଭାବି ଚିନ୍ତାରେ ପଡ଼ିଗଲେ। ଗୋଟିଏ ପଟେ ଭବିଷ୍ୟତର ଲଢ଼େଇ, ଅନ୍ୟପଟେ ନିଜ ଜୀବନଠୁ ବି ପ୍ରିୟ କୁନି ଝିଅର ଯତ୍ନ। ଏତିକି ବେଳେ ନିଜ କର୍ତ୍ତବ୍ୟଠୁ ଉର୍ଦ୍ଧ୍ୱକୁ ଯାଇ ଚଞ୍ଚଳାଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ସେହି ସେଣ୍ଟରରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଥିବା ଲେଡି କନଷ୍ଟେବଳ ବାସନ୍ତୀ। ସେ ଚଞ୍ଚଳାଙ୍କଠୁ ତାଙ୍କ ପିଲାର ଦାୟିତ୍ୱଭାର ନିଜ ହାତକୁ ନେଲେ, ଗେଲ କଲେ, ମା ପରି ସ୍ନେହ ଦେଇ ପିଲାକୁ ଶାନ୍ତ ରଖିଲେ। ୟା ଭିତରେ ପରୀକ୍ଷା ହଲ୍ରେ ଯାଇ ଶାନ୍ତିରେ ପରୀକ୍ଷା ଦେଲେ ଚଞ୍ଚଳା। ହେଲେ ପିଲା ଯେବେ ପୁଣି ଥରେ କାନ୍ଦିବା ଆରମ୍ଭ କଲା, ଶେଷରେ ନିଜ କ୍ଷୀର ଦେଇ ପିଲାକୁ ଶାନ୍ତ କଲେ ବାସନ୍ତୀ। ବାସନ୍ତୀଙ୍କ ଏ ସାହାଯ୍ୟ, ଏ ଉଦ୍ୟମକୁ ଆଜି ସମସ୍ତେ ପ୍ରଶଂସା କରୁଛନ୍ତି।
ଆଜି ମାଲକାନଗିରି କଲେଜରେ ରିଟନ୍ ଟେଷ୍ଟ ଏକ୍ଜାମ୍ ହେଉଥିଲା। ସେଠି ଗୋଟେ ଲେଡ଼ିସ୍ 4 ମନ୍ଥର ଗୋଟେ ଛୁଆକୁ ଧରିକି ଆସିଥିଲେ। ତାଙ୍କୁ ଛୁଆକୁ ଧରିବା ପାଇଁ ତାଙ୍କ ସାଙ୍ଗରେ ଆଉ କିଏ ଆସିନଥିଲେ। ତ ମୁଁ ଆମ ଅଫିସରଙ୍କର ପରମିସନରେ ସେ ବେବିକୁ ବହୁତ ସମୟ ମୋ ପାଖରେ ରଖିଥିଲି ଏବଂ ଛୁଆକୁ ବହୁତ ସମୟ ରଖିଲା ପରେ ଛୁଆ କାନ୍ଦିଲେ। କାନ୍ଦିଲା ପରେ ମୁଁ ବେବିକୁ କ୍ଷୀର ବି ଟିକେ ଦେଲି। ତାପରେ ତାଙ୍କର ଏକ୍ଜାମ୍ ସରିଲା ପରେ ମୁଁ ବେବିକୁ ତାଙ୍କ ଆସିଥିଲେ ଛୁଆଙ୍କର ଆଈ ଆସିଥିଲେ, ତାଙ୍କୁ ବେବିଙ୍କୁ ଦେଇକି ମୁଁ ତାପରେ ମୁଁ ମୋ
କାମ ତ ସମସ୍ତେ କରନ୍ତି, ହେଲେ କରୁଥିବା କାମକୁ ଭଲ ପାଇବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି। ଯେଉଁ ସମାଜରେ ସ୍ୱାର୍ଥ ହିଁ ସବୁକିଛି, ସେଇଠି ପରୋପକାର ଆଜି କେବଳ ଡିକ୍ସନାରୀରେ ଗୋଟିଏ ଶବ୍ଦ ହୋଇ ରହିଯାଇଛି। ସନ୍ଥକବି ଭୀମ ଭୋଇଙ୍କ କବିତାର ଏକ ପଙ୍କ୍ତି ରହିଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ପଙ୍କ୍ତିର ପ୍ରତିଟି ଶବ୍ଦରେ ଆଜି ବାସନ୍ତୀଙ୍କ ପରୋପକାର ମନୋଭାବ ଓ ନିସ୍ୱାର୍ଥପର ସେବା ଝଲସୁଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।